ପିଲାମାନେ, ମୁଁ ସୁଶ୍ରୀ, ଓଡ଼ିଆ ସାହିତ୍ୟ ସମଗ୍ରକୁ ତୁମମାନଙ୍କୁ ସ୍ୱାଗତ। ଆଶା କରେ ତୁମମାନେ ଭଲରେ ଥିବ, ମୁଁ ବି ଭଲରେ ଅଛି। ଆଜି ଗୋଟେ ବଢ଼ିଆ ଟପିକ୍ ଉପରେ ଆଲୋଚନା କରିବା, ଯେଉଁଟାକି SSB syllabus ରହୁଛି ମନବୋଧ ଚଉତିଶା। ତ ତାର ଟୋଟାଲ୍ ଟେକ୍ସଟ ଆମେ ପଢ଼ିକି ବୁଝିବା। ଏବେ ପିଲାମାନେ ସମସ୍ତଙ୍କର ନିଡ଼୍ ହେଉଛି କ'ଣ ନା ଆମେ ସର୍ଟ କ୍ୱେଶ୍ଚନ୍ କେଉଁଠୁ ମିଳିବ? ଦେଖ ପିଲାମାନେ, ଗୋଟେ ଟେକ୍ସଟ, ତା ଭିତରେ ଧରିଦିଅ ମୁଁ ତୁମକୁ 12ଟା କି 15ଟା କି 20 କି 25ଟା ସର୍ଟ କ୍ୱେଶ୍ଚନ୍ କହିଦେଲି। ତୁମେ ସେ 25ଟା କି 20ଟା ଉପରେ ପ୍ରିପେୟାର ହେଲ, କିମ୍ବା ଆଉ କେଉଁ ବହିର 25ଟା କି 20ଟା ସର୍ଟ କ୍ୱେଶ୍ଚନ୍ ଅଛି କୌଣସି ଗୋଟେ ଟେକ୍ସଟର, ସେଠି ପଢ଼ିଦେଲ। କିନ୍ତୁ ଟୋଟାଲ୍ ଟେକ୍ସଟ ଭିତରେ ସେ 25ଟାକୁ ଛାଡ଼ିକି ଯଦି ଗୋଟେ ନୂଆ ସର୍ଟ କ୍ୱେଶ୍ଚନ୍ ପଡ଼ିଯାଏ, ଗୋଟେ ଅଲଗା ସର୍ଟ କ୍ୱେଶ୍ଚନ୍ ପଡ଼ିଥାଏ, ଯେଉଁଟାକି ତୁମେ ତା ପାଇଁ ପ୍ରିପେୟାର ହେଇନ, ତୁମକୁ ତ ସେ କନଫର୍ମ ସେ 25ଟା ହିଁ ପ୍ରିପେୟାର ହେଇଛ ନା, 25ରୁ 26ଟା ଯେଉଁ ଅଲଗା ଗୋଟେ ଆସିଯାଉଛି ସେମ୍ ଟପିକ୍ରେ, ଟପିକ୍ ଚେଞ୍ଜ ନାହିଁ, ସେ ସେମ୍ ଟପିକ୍ରେ ଗୋଟେ ଅଲଗା ସର୍ଟ କ୍ୱେଶ୍ଚନ୍ ଆସିବ, ତୁମେ କରିପାରୁନ। କାହିଁକି କୁହନି? କାହିଁକିନା ତୁମେ ନିର୍ଦ୍ଦିଷ୍ଟ 25ଟା ହିଁ ଶିଖିଛ। ଆମେ ଯଦି ସେ ନିର୍ଦ୍ଦିଷ୍ଟ 25ଟା ନ ଶିଖିକି କେବଳ ଟେକ୍ସଟ, ମୂଳ ଟେକ୍ସଟଟାକୁ ଆମେ ପଢ଼ିବା, ମୂଳ ଟେକ୍ସଟଟା ହିଁ ବୁଝିବା, ଟେକ୍ସଟର ଗୋଟେ ଗୋଟେ ୱାର୍ଡ଼କୁ ବୁଝିବା, ତ ଆମକୁ ସର୍ଟ କ୍ୱେଶ୍ଚନ୍ ଖୋଜିବାକୁ ପଡ଼ିବନି। ଆମକୁ ଟୋଟାଲ୍ ଟେକ୍ସଟ ଭିତରେ ହିଁ ସବୁ ସର୍ଟ କ୍ୱେଶ୍ଚନ୍ ଆମେ ପଢ଼ିକି ଜାଣିପାରିବା। ଆମର ଭୁଲ ସେଇଠି ରହୁଛି, ଆମେ ସର୍ଟ କ୍ୱେଶ୍ଚନ୍ ଖୋଜୁଛୁ। ସର୍ଟ କ୍ୱେଶ୍ଚନ୍ର କିଛି ଆବଶ୍ୟକତା ଦରକାର ନାହିଁ କି କୌଣସି ଆଲୋଚନା କୌଣସି ଆବଶ୍ୟକତା ନାହିଁ। ଆବଶ୍ୟକତା ହେଉଛି ମୂଳ ଟେକ୍ସଟ। ମୂଳ ଟେକ୍ସଟକୁ ଲାଇନ୍ ବାଇ ଲାଇନ୍ ଫାଷ୍ଟରୁ ଲାଷ୍ଟ ଯାଏଁ ପଢ଼ିବା, ବୁଝିବା, ତାପରେ ଦେଖିବା କେଉଁ ସର୍ଟ କ୍ୱେଶ୍ଚନ୍ ଆମକୁ ଆସିବନି। କ'ଣ ଟେକ୍ସଟ ବାହାରୁ କ୍ୱେଶ୍ଚନ୍ ଆସିବ ନା? ଧରିନିଅ ଆମେ ମନବୋଧ ଚଉତିଶା ପଢ଼ିବା। ମନବୋଧ ଚଉତିଶାର ଫାଷ୍ଟରୁ ଆରମ୍ଭ କରି ଲାଷ୍ଟ ଯାଏଁ ଯେତିକି ଯାହା ଅଛି ତା ଭିତରେ ଆମେ କମା ଫୁଲ ଷ୍ଟପ୍ ପର୍ଯ୍ୟନ୍ତ ସବୁ କିଛିକୁ ବୁଝିକି ପଢ଼ିବା। ତାହାରି ଭିତରୁ ଯଦି ଗୋଟେ କ୍ୱେଶ୍ଚନ୍ ଆସିଯାଏ, କେଉଁଠି କରିପାରିବାନି ଆମେ? ସେ ମନବୋଧ ଚଉତିଶା ଭିତରୁ ହିଁ ପଡ଼ିବ ନା କେଉଁଠି ବାହାର ପଡ଼ିବ? ସେ ଭିତରୁ ପଡ଼ିବ ନା। ତ ଠିକ୍ ଅଛି, ଆମେ ଏବେ କ'ଣ କରିବା ନା ଟେକ୍ସଟଟା ପଢ଼ିବା, ବୁଝିବା। ଦେଖ ପିଲାମାନେ, ମନବୋଧ ଚଉତିଶାର ଲେଖକ କିଏ ଥିଲେ ନା ଭକ୍ତଚରଣ ଦାସ। ଆମେ ଜାଣିଛେ ବୋଧେ ଭକ୍ତଚରଣ ଦାସ, ମୂଳରୁ ତାଙ୍କ ନାଁ ଭକ୍ତଚରଣ ଦାସ ନଥିଲା। ତାଙ୍କର ପ୍ରଥମ ନାମ ଥିଲା କ'ଣ ନା ବୈରାଗୀ ଚରଣ ଦାସ। ସେ ଯେତେବେଳେ ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଗଲେ, ସେତେବେଳେ ତାଙ୍କ ନାଁ ବୈରାଗୀ ଚରଣରୁ କ'ଣ ହେଇଗଲା? ଭକ୍ତଚରଣ ଦାସ। ସିଏ କେଉଁଠି ଜନ୍ମଗ୍ରହଣ କରିଥିଲେ? ଖୋର୍ଦ୍ଧାର ସାନପଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଖୋର୍ଦ୍ଧାର ସାନପଦା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ ଭକ୍ତଚରଣ ଦାସ। ସେ ପ୍ରଥମେ ଜଣେ କବିରାଜି ଥିଲେ, ପରେ ସେ ଭକ୍ତ, ପ୍ରଥମେ ଜଣେ କବିରାଜି ଭାବରେ କାମ କରୁଥିଲେ। ସେ ତାଙ୍କର ମୃତ୍ୟୁ କେବେ ହେଇଥିଲା ନା 1813 ମସିହାରେ ସେ ଇହଲୀଳା ସମ୍ବରଣ କରିଥିଲେ, 1813। ଦେଖ, ମନବୋଧ ଚଉତିଶା ପଢ଼ିବା। କହଇ ମନ ଆରେ ମୋବଲ କର, କଳାଶ୍ରୀ ମୁଖ ବାରେ ଦେଖିବା ଚାଲ। ମନବୋଧ ଚଉତିଶାର ସମ୍ପୂର୍ଣ୍ଣ କାହା ଉପରେ ବ୍ୟାଖ୍ୟା କରାହେଇଛି ନା ମନବୋଧ। ତାର ନାଁ କାହିଁକି ମନବୋଧ ହେଇଛି ନା କବି ମନକୁ ବୋଧ କରାଉଛନ୍ତି, ମନକୁ ବୁଝାଉଛନ୍ତି। ଦେଖ, ଆମ ସବୁ ଜିନିଷର ପ୍ରତ୍ୟେକଟି ଖରାପ ଭଲ ସବୁ କିଛିର ମୂଳ କିଏ ନା ମନ। ଆମ ମନ କେବେ ଭଲ କହୁଛି, ଆମ ମନ କେବେ ଖରାପ କହୁଛି, ଆମ ମନ ଯାହା କହୁଛି ଆମେ ସେୟା କରୁଛୁ। ସବୁର ମୂଳ ହେଉଛି ମନ। ଯେଉଁ ମନଟାକୁ ଆମେ କଣ୍ଟ୍ରୋଲ କଲେ କି ନିଜ ଆୟତ୍ତରେ କଲେ, ସେଇଟା ଆମେ ସବୁ ଜିନିଷକୁ ଜିତିପାରିବା। କିନ୍ତୁ ଆମ ମନ ଆମ କଣ୍ଟ୍ରୋଲରେ ରହୁନି, ସେଥିପାଇଁ ଆମେ ସବୁ କିଛି ନେଗେଟିଭିଟିକୁ ଆପଣେଇ ନେଉଛୁ। ତ ଆମେ ସେଇ ମନକୁ କିପରି ବୋଧ କରିବା, କିପରି ବୁଝେଇକି କଣ୍ଟ୍ରୋଲରେ ନିଜ ଆୟତ୍ତରେ ରଖିବା, ସେଇ ବିଷୟରେ କବି କହିଛନ୍ତି କି ମନ ତୋତେ ମୁଁ ବୋଧ କରୁଛି, ମନ ବୋଧ ଚଉତିଶା, ମନ ତୋତେ ମୁଁ ଚଉତିଶା ଆକାରରେ କିଛି ଗୋଟେ କହୁଛି, ବୁଝାଉଛି, ବୋଧ କରୁଛି। ହେ ମନ, ତୋତେ ମୁଁ ବୋଧ କରୁଛି, ବୁଝାଉଛି। ମନ ବୋଧ ଚଉତିଶା, ମନକୁ ମୁଁ ବୁଝାଉଛି କେମିତି ନା ଚଉତିଶା ଆକାରରେ କିଛି ଗୋଟେ ଗାନ କରିକି ସେଇ ମାଧ୍ୟମରେ ମୁଁ ମନକୁ ବୋଧ କରୁଛି, ବୁଝାଉଛି। କ'ଣ କହୁଛନ୍ତି ନା କହଇ ମନ ଆରେ ମବଲ କର। ସେ ମନକୁ କହୁଛନ୍ତି, କହଇ କବି କହୁଛନ୍ତି କ'ଣ? କହଇ ମନ ଆରେ ମବଲ କର, ହେ ମନ ମୁଁ ତୋତେ କହୁଛି, ମୋ ବୋଲ କର, ମୋ ବୋଲ ମାନ, ମୋ କଥା ମାନ, ମୁଁ ତୋତେ କହୁଛି କ'ଣ? କଳାଶ୍ରୀ ମୁଖ ବାରେ ଦେଖିବା ଚାଲ, ଥରେ ଚାଲ କଳାଶ୍ରୀ ମୁଖକୁ ଦେଖିକି ଆସିବା। ହେ ମନ, ସବୁ କିଛି ମନରୁ ଲିଭେଇ ଦେଇକି, ସବୁ କିଛିକୁ ନିଜ ରାସ୍ତାରୁ ହଟେଇ ଦେଇକି ତୁ ଚାଲ, କେବଳ କଳାଶ୍ରୀ ମୁଖକୁ ଦର୍ଶନ କରିକି ଆସିବା, କବି କହୁଛନ୍ତି। କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଘଟିଲେ ଛୋଟ। ହେ ମନ, ତୁ କେତେ ଦିନକୁ ଆଣ୍ଟ ବାନ୍ଧିଛୁ, ତୁ କେତେ ଦିନକୁ, ମାନେ କେତେ ଦିନକୁ ତୁ ତୋର କହନ୍ତିନି ସେ ମୋତେ ଆଣ୍ଟ କରିକି ଯାଇଥିଲା, ମାନେ କଥା ଦେଇଥିଲା, ମାନେ ଗୋଟେ ମୁଁ ଆଣ୍ଟ କରିକି ଯାଇଥିଲି 4 ଦିନ ଭିତରେ ଫେରି ଆସିବି, ମାନେ ମୁଁ କଥା ଦେଇଥିଲି 4 ଦିନ ଭିତରେ ଫେରି ଆସିବି। ସେମିତି ମନ ତୁ କେତେ ଆଣ୍ଟ ବାନ୍ଧିଛୁ, କେତେ ଦିନକୁ, କେତେ ଦିନ ରହିବୁ ଏଇଠି ଆଣ୍ଟ ବାନ୍ଧୁଛୁ, କେତେ ଦିନ, ମାସେ, ବର୍ଷେ, ଆଉ 4 ବର୍ଷ, 5 ବର୍ଷ, ନା 20 ବର୍ଷ, 25 ବର୍ଷ, କେତେ ଦିନ ପାଇଁ ଆଣ୍ଟ ବାନ୍ଧିଛୁ? ତୁ ଯେଉଁ ଆଣ୍ଟ ବାନ୍ଧିଛୁ, ତୁ ମଲାବେଳେ କ'ଣ ସାଙ୍ଗେ ନେଇକି ଯିବୁ?
ସେ କଥା କହିଛନ୍ତି, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ। ହେ ମନ, ତୁ କେତେ ଦିନକୁ ଆଣ୍ଟ ବାନ୍ଧିଛୁ? କେତେ ଦିନ ତୁ ଏଠି କେତେ ଦିନ ରହିପାରିବୁ? ଏତେ ଯେଉଁ ମନ କରୁଛୁ, ଏଟା କରିବି, ସେଟା କରିବି, ସେଟା ଖାଇବି, ସେଟା ପିନ୍ଧିବି, ସେଟା ବନେଇବି, ସେମିତି କରିବି, ଏମିତି କରିବି, କେତେ ଦିନ କରିବୁ? ସବୁ ତ କରିବୁ, ଗଲାବେଳେ କ'ଣ ନେଇକି ଯିବୁ? କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଘଟିଲେ ଛୋଟିଲେ ଘଟ। ତ ଘଟ ଛୋଟିଲେ, ଘଟ ଅର୍ଥ ପ୍ରାଣ। ପ୍ରାଣଟା ଚାଲିଗଲେ କ'ଣ ନେଇକି ଯିବୁ? କିଛି ନେଇକି ଯିବୁନି। କେବଳ ମନରେ ଆଶା କରିବୁ, ଆଉ କିଛି ଲାଭ ନାହିଁ। ଫାର୍ଷ୍ଟ ପାରାଗ୍ରାଫ ଗଲା। ତାପରେ ଦେଖ, ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉଥିବେ ଶ୍ୱାନ ଶୃଗାଳ ବସି ବାଣ୍ଟି। ତୋ ଦେହରେ ଯେଉଁ ଖଣ୍ଡି ଖଣ୍ଡି ପିଞ୍ଜରା କାଠି ଅଛି ନା, ଯେଉଁ 206 ଖଣ୍ଡ ହାଡ଼ ଏସବୁ ଅଛନ୍ତି ନା, ସେସବୁକୁ ତୁ ମରିଗଲେ, ଘଟ ଛୁଟିଗଲେ ନା, ଆଉ କିଛି ନଥିବ। କେବଳ ସେ ହାଡ଼ ଦିଖଣ୍ଡକୁ ଶ୍ୱାନ ଅର୍ଥାତ୍ କୁକୁର, ଶ୍ୱାନ ଶୃଗାଳ, ଶ୍ୱାନ ଅର୍ଥାତ୍ କୁକୁର ଆଉ ଶୃଗାଳ ବାଣ୍ଟିକି ପରସ୍ପର ଭିତରେ ଟାଣି ଟାଣିକି ଛିଣ୍ଡା କାମୁଡ଼ା ଲାଗିକି ସେ ହାଡ଼ ମାଂସକୁ ଖାଇବେ। ତୁ କିଛି କରିପାରୁନଥିବୁ। ଖଟ ପଲଙ୍କେ ମନ ଯେ ସେଜାଇ ଶୋଉ, ଖଳ ଦୁର୍ଗନ୍ଧ ହେବ ତ ତୋର ଦେହ। ଯେଉଁ ଦେହକୁ ସଜାଉଛୁ ନା, ଭଳିକି ଭଳି ଅତର ଲଗେଇ, ଭଲ ଭଲ ପୋଷାକ, କେତେ କ'ଣ ଏଇ ଦେହ ପାଇଁ ମଣିଷ କରୁଛି, ଦେହକୁ ସଜେଇବା ପାଇଁ କେତେ ସୁନ୍ଦର ମଖମଲି ଖଟ ବିଛଣା ସଜେଇ ତା ଉପରେ ଶୋଉଛି। ତଳେ ଶୋଇଲେ ମାଟି ଲାଗିଯିବ, ଧୂଳି ଲାଗିଯିବ, ଶୋଇପାରିବନି, ନିଦ ହେବନି। କିନ୍ତୁ ଯେତେବେଳେ ତୁ ମରିବୁ, ତ ସେଇ ଦେହଟା, ଯେ ଦେହକୁ ସଜଉଛୁ, ଯେ ଦେହରୁ ବାସ୍ନା ଏବେ ବାହାରୁଛି ନା, ସେ ଦେହରୁ ବାସ୍ନା ବଦଳରେ ଦୁର୍ଗନ୍ଧ ବାହାରିବ। ସେଇ ଦେହ ଯେଉଁ ଦେହରେ ବାଲି ମାଟି ଲାଗିଯିବ ବୋଲି, ଯେଉଁ ଦେହରେ ଟିକେ କଣ୍ଟା ଫୁଟିଯିବ ବୋଲି ତୁ ସେ ଦେହକୁ ଟିକେ ଅଡ଼େଇକି ରଖୁଛୁ, ଅଲଗା ଆଡ଼େ ରଖୁଛୁ, ପୁରା ବିଳାସ ବ୍ୟସନ ରଖୁଛୁ, ସେଇ ଦେହ ମାଟିରେ ପଡ଼ିଥିବ। ମାଟିରେ ଶ୍ୱାନ ଶୃଗାଳ ତାକୁ ଘୋଷାଡ଼ିକି ଖାଉଥିବେ। ସେଇ ଦେହ ତ ଯେଉଁ ଦେହ ଦିନ ମହକୁଥିଲା। ଗଲେଣି ତ ସଙ୍ଗା, ଦେଖ ତାପରେ, ଗଲେଣି ତୋ ସଙ୍ଗରୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେତେ ଧନ। ଗୋରୁ ଗୋବିନ୍ଦ ନାମ ତୁଣ୍ଡେ ନ ବୋଲୁ, ଗାଢ଼େ ମଜିଣ ନିତ୍ୟ ଧନ ଅର୍ଜିଲୁ। ସେ କ'ଣ କହୁଛନ୍ତି? ତୋ ସାଙ୍ଗରେ ଯେତେ ଜଣ ବି ତୋ ଆଗେ ଆଗେ ତୋ ସାଙ୍ଗ ଗଲେଣି, ତୋ ବାପା ହଉ, ତୋ ଭାଇ ହଉ, ତୋର ଆଉ କେହି ସମ୍ପର୍କୀୟ ହଉ, ତୋ ସାଙ୍ଗସାଥି କି ଯିଏ ବି ହଉ, ଦୁନିଆରେ ତୋ ଆଗରେ ଯେତିକି ଜଣ ଗଲେଣି, ଫଟୋ ଯେମାନଙ୍କର ଛୁଟିଗଲାଣି, ସେମାନେ ମରିଗଲେଣି, ଦୁନିଆ ଛାଡ଼ିଗଲେଣି, ସେମାନେ କ'ଣ ନେଇକି ଯାଇଛନ୍ତି? କ'ଣ ନେଇକି ଯାଇଛନ୍ତି ସେମାନେ? ପଚାରୁଛନ୍ତି କି ମନ, ତୁ ତ ଦେଖୁଛୁ ସମସ୍ତଙ୍କୁ, ତୋରି ଆଗରେ ତୋ ସାଙ୍ଗ, ଭାଇ, ତୋ ପ୍ରିୟା ପ୍ରୀତି ସମସ୍ତେ, ବନ୍ଧୁବାନ୍ଧବ, ନିଜ ଲୋକ, ପରିଜନ ଯେତିକି ଜଣ ଗଲେଣି, ସେମାନେ ତୋ ଆଗରେ କ'ଣ ନେଇକି ଯାଇଛନ୍ତି? କିଛି ନେଇକି ଯାଇଛନ୍ତି? କିଛି ନେଇକି ଯାଇନାହାନ୍ତି। କେତେ ଗଣ୍ଠିରେ ପୂରେଇକି ନେଇଛନ୍ତି ସେମାନେ? ତୁ ଯେତେବେଳେ ଦେଖୁଛୁ ସେମାନେ କିଛି ନେଇକି ଯାଉନାହାନ୍ତି, ସେମିତି ଖାଲି ହାତରେ ଯାଉଛନ୍ତି, ତୁ ତାହେଲେ କାହିଁକି ଆଶା ବାନ୍ଧିଛୁ, ନେବୁ ବୋଲି ଭାବୁଛୁ? କିଛି ନେଇ ପାରିବୁନି। ଏ ସଂସାରକୁ ଖାଲି ହାତରେ ଆସିଛୁ, ଏ ସଂସାରରେ ଖାଲି ହାତରେ ଯିବୁ। ସେଟା କବି ବୁଝିବାକୁ ଚେଷ୍ଟା କରିଛନ୍ତି ମନକୁ। ତାପରେ ଦେଖ, ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ଧରୁ। ତୋର ନିଜର ଗୁରୁ କିମ୍ବା ଗୋବିନ୍ଦ ଭଗବାନ, କାହାରି ନାଁ ତୁ ତୁଣ୍ଡରୁ ଧରୁନୁ। କେବଳ ନିଜକୁ, ନିଜ ପାଇଁ, ନିଜେ କେମିତି ବଞ୍ଚିବୁ, ନିଜେ କେମିତି ଖାଇବୁ, ନିଜେ କେମିତି ଏଇଟା କରିବୁ, ନିଜେ କେମିତି ସେଟା କରିବୁ, ନିଜକୁ କେମିତି ବଞ୍ଚେଇ ରଖିବୁ, ତାହାରି ବିଷୟରେ ତୋର ଚିନ୍ତା। କିନ୍ତୁ ତୋ ଗୁରୁ, ସେ ତୋତେ ବାଟ ଦେଖେଇଛି, କିମ୍ବା ଯିଏ ଭଗବାନ ତୋତେ ଏ ଧରାପୃଷ୍ଠକୁ ଆଣିଛନ୍ତି, ତାଙ୍କ ନାଁ କେବେ ଧରିଲୁନି? କେବେ ଧରିଲୁନି। ଗାଢ଼େ ମଜିଣ ନିତ୍ୟ ଧନ ଅର୍ଜିଲୁ। ଗାଢ଼େ ଅର୍ଥ ଖରାପ ବାଟରେ। ଗାଢ଼, ଗାଢ଼ ମାନେ କହନ୍ତିନି ଗାତ, ଗାଢ଼ ମାନେ ଗାତ ଯେଉଁଟା କହନ୍ତି, ଗର୍ତ୍ତ। ଗର୍ତ୍ତ ତ ଏଟା କୁହାଯିବନି, ଅର୍ଥାତ୍ ଯେଉଁମାନେ ଯେଉଁଟା ଖରାପ ରାସ୍ତା, ଯେଉଁଟା ଗୋଟେ ଗର୍ତ୍ତ ଆକାରରେ ଆମକୁ ତଳେ ପକେଇବ, ସେଇ ଉପାୟରେ ତୁ ଧନ ଅର୍ଜନ କଲୁ। ଗର୍ତ୍ତ ଯେମିତି କ'ଣ ହୁଏ, ଆମେ ଗର୍ତ୍ତ ଦେଖିଲେ ଟିକେ ସତର୍କ ହେଇଯାଉ ନା, କାରଣ ଗର୍ତ୍ତ ଅଛି ମାନେ ଆମେ ସେଠି ପଡ଼ିଯାଇପାରୁ। ଅର୍ଥାତ୍ ଗର୍ତ୍ତ ଯେମିତି ଆମକୁ ତଳେ ପକେଇଦିଏ, ସେମିତି ତୁ ସେଇ ଗର୍ତ୍ତ ଭଳିଆ ତଳେ ପଡ଼ିବା ଭଳିଆ କାମ ତୁ କରିକି ଧନ ଅର୍ଜନ କରୁଛୁ। ଘଟ ଘର ବୋଲି ଅର୍ଜୁଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତ। ତୁ ତୋ ଘର ବୋଲି କହିକି ଯେତେ ପଦାର୍ଥ ଅର୍ଜୁଛୁ ନା, ଆଜି ଏଇଟା ନେଇଯିବି, ମୋ ଘର ରଖିବି, ମୋ ଘର ପାଇଁ ଏଇଟା ନେଇ ମୁଁ ନେଇଯିବି, ମୋ ଘରେ ସେଇଟା ନାହିଁ, ମୁଁ ସେଇଟା ନେଇଯିବି, ମୋ ଘରଟା ଆଉ ଟିକେ ଆଉ ଗୋଟେ ତାଲା ବନେଇଥିଲେ ହୁଅନ୍ତା, ଦୁଇ ତାଲା ହେଇଛି ତିନି ତାଲା ବନେଇଥିଲେ ହେଇଥାନ୍ତା, ପାଞ୍ଚ ତାଲା ବନେଇଥିଲେ ହେଇଥାନ୍ତା, ଘରର ରଙ୍ଗଟା ଟିକେ ଚେଞ୍ଜ କରିଦେଇଥିଲେ ହେଇଥାନ୍ତା। ଯେଉଁ ଘର ଘର ହେଇକି ଏସବୁ ସଞ୍ଚୟ କରୁନୁ ନା, ଯେବେ ତୋର ଘଟ ଛୁଟିଯିବ, ଯେବେ ତୁ ମରିଯିବୁ ବୋଲି ତୋ ଘର ଲୋକ ଜାଣିବେ କି ସମସ୍ତେ ଜାଣିବେ, ସେଇ ଘରୁ ତୋତେ କାଢ଼ିକି ଆଣିକି ବାହାରେ ଶୋଇବେ। କାହିଁକି ନା ତୁ ଗୋଟେ ଭୂତ, ତୋତେ ଭୂତ ବୋଲି କହିବେ, ତୋତେ କହିବେ ଗୋଟେ ଆତ୍ମା ମଡ଼ା କହିକି ଘରୁ ବାହାର କରିଦେବେ ସେଇ ଘରୁ। ତ ଏ ମାୟାମୟ କ'ଣ ପାଇଁ? ତାପରେ କ'ଣ ଅଛି ନା, ଘର ଘରଣୀ ଦେହ କିଳାଉଥିବେ, ଘେନି ବନ୍ଧୁ କୁଟୁମ୍ବ ଶୁଦ୍ଧ ହୋଇବେ। ତୋର ଯେଉଁ ଘରଣୀ, ତୋର ସ୍ତ୍ରୀ, ପିଲା ଛୁଆ ଯିଏ ବି, ଯାହା ପାଇଁ ତୁ ଏତେ ସବୁ କରୁଛୁ, ଠିକ୍ ଯେଉଁଦିନ ତୋର ପ୍ରାଣ ଚାଲିଯିବ, ସେ ତ ନିଜ ଘରଣୀ ଅର୍ଥାତ୍ ତୋ ସ୍ତ୍ରୀ ବି କ'ଣ କରିବ ନା କେମିତି ତାର ଆତ୍ମାଟା ମାନେ ମୁକ୍ତି ପାଇଯିବ, ଏଠି ଆଉ ରହିବନି ଏ ଘର ଭିତରେ। ଆମେ କହେନି ତା ଆତ୍ମା କେମିତି ମୁକ୍ତି ପାଇଯିବ, ସେଇଭଳିଆ କାମ କର, ନହେଲେ ଭୂତ ହେଇ ଏ ଘରେ ବୁଲୁଥିବ ସିଏ। ସିଏ ବି ଚାହିଁବେନି ତୁ ଆତ୍ମା ହେଇକି ବି ଘରକୁ ଆ, କି ଘରକୁ ମଲା ପରେ ବି ତୁ ଆସିକି ପୁଣି ଅନା। ସେଥିପାଇଁ ତୋତେ ଆତ୍ମା ଶାନ୍ତି ପାଇଁ ଗଙ୍ଗା ଆସ୍ତି କରୁଥିବେ, ଏଟା କରୁଥିବେ, ବ୍ରାହ୍ମଣଙ୍କୁ ଖୋଉଥିବେ, କାହିଁକି ତୋ ଆତ୍ମା ମୁଟା ଫେରିକି ନ ଆସୁ। ଘର କିଳଉଥିବେ, ଅର୍ଥାତ୍ ଘର ବନ୍ଦ କରିଦେଉଥିବେ ବାଟ ତୋ ପାଇଁ, ତୋ ଆତ୍ମା ହେଲା ପରେ ବି ତୋ ନଜର ଏଠି ନ ପଡ଼ୁ। ଘେନି ବନ୍ଧୁ କୁଟୁମ୍ବ ଶୁଦ୍ଧ ହୋଇବେ, ଏକାଟିଆ ଶୁଦ୍ଧ ହେବେନି, ସାଙ୍ଗସାଥି ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ନେଇକି ଆସିକି ଶୁଦ୍ଧ ହେବେ ତୋ ପାଇଁ। ତାପରେ କ'ଣ ହବ? କିଛି ନାହିଁ ନା। ତ ଏଇଟା ଆମେ କେବେଠୁ ବୁଝିବାର ଥିଲା। କେବେ ନା ଯେବେ ଆମେ ବଞ୍ଚିଛୁ, ସ୍ୱ ଦେହରେ ଅଛୁ, ସେତେବେଳେ ଆମେ କିଛି କରୁନା, ଯେଉଁଟାକି ସାଙ୍ଗରେ ନେଇକି ଯିବା ଆମ କର୍ମ, ଆମ ଭକ୍ତି, ଆମ ଧର୍ମ, ଭଗବତ ଚେତନା, ଏସବୁ ଆମ ସାଙ୍ଗରେ ନେଇକି ଯିବା। କିନ୍ତୁ ଯେଉଁଟାକୁ ଆମେ ନେଇପାରିବାନି ସାଙ୍ଗରେ, ଆମେ ତାକୁ ହିଁ ଠୁଳ କରିବା ପାଇଁ ଜୀବନ ସାରା ଆମେ ସେଇଆ ଦେଇ ସେଇ ପଛରେ ଆମେ ସମୟ ନଷ୍ଟ କରୁଛୁ, ଯେଉଁଟା ସହିତ ଆମର କିଛି ସମ୍ପର୍କ ନାହିଁ। ଯାହା ସହିତ ସମ୍ପର୍କ ଅଛି, ଯେଉଁ କଳା ବଦନ, ଯେଉଁ ଭଗବାନ, ଯେଉଁ ନିରାମୟ, ଯେଉଁ ଅଲୌକିକ ଶକ୍ତି ସହିତ ଆମର ସମ୍ପର୍କ ଅଛି, ତାହା ସାଙ୍ଗରେ ଆମର ବଞ୍ଚିବା ଭିତରେ କୌଣସି ସମ୍ବନ୍ଧ ହିଁ ଆମେ ରଖୁନୁ। କିନ୍ତୁ ଯାହା ସାଙ୍ଗରେ ଆମେ କିଛି ସମ୍ବନ୍ଧ ନାହିଁ, ଏ ଘର ବାଡ଼ି ଜମି ରୂପ ଦେହ ମାୟା ମୋହ ଭୋଗ ଏସବୁରେ ଆମେ କିଛି ସମ୍ବନ୍ଧ ନାହିଁ, କିନ୍ତୁ ତାହାରି ପାଇଁ ଆମ ଜୀବନଟା ଆମେ ଦେଇଦେଉଛୁ। ସେଟା ବୁଝିବାକୁ ଚାହୁଁଛନ୍ତି। ଉଦ୍ଧାର ହେବୁ ଯେବେ ଭବସାଗରୁ, ଉପାୟ କରି ଭଜ ଏବେ ଶ୍ରୀଗୁରୁ। ସେ କହୁଛନ୍ତି ଯଦି ଭବସାଗରୁ, ଏଇ ନାରକୀୟ ପରିବେଶରୁ, ଏଇସବୁ ଭିତରୁ, ଏଇ କଷ୍ଟ ଯନ୍ତ୍ରଣା ଭିତରୁ ଯଦି ଉଦ୍ଧାର ହେବାକୁ ଚାହୁଁଛୁ, ଖୁସିରେ ରହିବାକୁ କିଛି ଦିନ, ଯେତିକି ଦିନ ତୁ ଆସିଛୁ ସ୍ୱଦେହରେ ସେତିକି ଦିନ ଖୁସିରେ ବଞ୍ଚିବାକୁ ଚାହୁଁଛୁ, ତାହେଲେ ଏ ଭବ ନରକୀୟ ସାଗରକୁ ତ୍ୟାଗ କରି ହରିନାମ ଭଜନ କରିବା ଏବେଠୁ ଆରମ୍ଭ କର। ଯଦି ବଞ୍ଚିବାକୁ ଚାହୁଁଛୁ, ଉଦ୍ଧାର ହେବାକୁ ଚାହୁଁଛୁ। ଉଣା ହେଉଛି ଦିନକୁ ଦିନ ଆୟୁଷ, ଆଉ ଏଣିକି କିଛି କେତେ ଅଛି କେତେ ବୟସ। ଆସ୍ତେ ଆସ୍ତେ ଆମର ବୟସ ଉଣା ହେଉଛି। ଆମେ କ'ଣ କରୁଛୁ ନା ଆମର ଜନ୍ମଦିନ ପାଳନ କରୁଛୁ ଖୁସିରେ, କିନ୍ତୁ ସେଟା ଖୁସି କି? ଆଜି ମୋର 24 ଥିଲା, କାଲି 25 ହେଇଯିବ ଆର ବର୍ଷକୁ। ତ କ'ଣ ହେଉଛି ନା ଯେତିକି ବୟସର ଆମର ଯେତିକି ସ୍କେଲ୍ଟା ଥିଲା ସେଇଟା ଆସ୍ତେ ଆସ୍ତେ ତଳକୁ ଆମ ବଢ଼ି ବଢ଼ି ଯାଉଛି, ମାନେ ଲାଷ୍ଟ ପର୍ଯ୍ୟନ୍ତ ଉଠି ଉଠି ଯାଉଛି। ମୁଁ ଟିକେ ମାନେ ମରିବାର ଧରିଦିଅ ମୋର ଆୟୁଷ ଅଛି 30 ବର୍ଷ, ମୋର 15 ବର୍ଷ, ତାହେଲେ ମୁଁ ମରିବାର 15 ବର୍ଷ ସ୍ପେସ୍ରେ ଅଛି। 16 ହେଇଗଲା, ଟିକିଏ ମରିବାକୁ ଘୁଞ୍ଚି, ମରିବା ପାଇଁ ଟିକିଏ ଘୁଞ୍ଚି ଆସିଲି। 17 ହେଇଗଲା, ମରଣ ପାଖକୁ ଟିକେ ଘୁଞ୍ଚି ଆଇଲି। 18 ହେଇଗଲା, ମରଣ ପାଖକୁ ଟିକେ ଘୁଞ୍ଚି ଆଇଲି। ତ ଖୁସିରେ ଆମେ ଜନ୍ମଦିନ ବନଉଛୁ, ଯେଉଁଟାକି ଖୁସି ନୁହଁ, ଦୁଃଖ କରିବା କଥା। ଆମର ଟିକେ ଟିକେ ସରି ସରି ଯାଉଛି କାଳ। ତେଣୁ ସେ କହିଛନ୍ତି ଯେ ଉଦ୍ଧାର ହେବୁ ଯେବେ ଭବସାଗରୁ, ଉପାୟ କରି ଭଜ ଏବେ ଶ୍ରୀଗୁରୁ। ଉଣା ହେଉଛି ଦିନକୁ ଦିନ ଆୟୁଷ, ଆଉ ଏଣିକି ଅଛି କେତେ ବୟସ। ଦିନକୁ ଦିନ ଆୟୁଷ ତୋର ଉଣା ହେଉଛି, କମି କମି ଯାଉଛି। ଆଉ କେତେ ବୟସ ଅଛି? 10 ବର୍ଷ, 15 ବର୍ଷ, 20 ବର୍ଷ ନା ସହସ୍ର ବର୍ଷ ବଞ୍ଚିବୁ? ଯେତେ ବର୍ଷ ବଞ୍ଚ ପଛେ ମରିବୁ ଦିନେ ନା ଦିନେ। କେତେ ଆଉ ବୟସ ଅଛି? ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତରେ ଦେଖ କି ନାରଖାର। କେଡ଼େ ସୁନ୍ଦର ମୂର୍ତ୍ତି, କେଡ଼େ ସୁନ୍ଦର ଦେହ ତାର, କେଡ଼େ ସୁନ୍ଦର ସେ ସଜେଇ ହେଇଛି, ଆহ କେଡ଼େ ସୁନ୍ଦର, ତା ଭଳିଆ ସୁନ୍ଦରୀ ନାହାନ୍ତି, ତା ଭଳିଆ ସୁନ୍ଦର କେହି ନାହାନ୍ତି। ଆରେ ଯେଉଁ ସୁନ୍ଦର ଉପର ଚମଡ଼ାରେ ଦେଖାଯାଉଛି ନା, ଭିତରେ ସମସ୍ତଙ୍କର ସମାନ ସେଇ ନାରଖାର ହାଡ଼ ମାଂସ ରକ୍ତ। କହୁଛନ୍ତି ଯେଉଁ ଚିତ୍ର ପ୍ରତିମା ଭଳିଆ ଦେଖାଯାଉନୁ ତୁ, ତୁ ଭିତରେ ଚିରିକି ଦେଖ କି ନାରଖାର ହେଇଛି, ମାଂସ ରକ୍ତ ହାଡ଼ ପୁରା ପରିପୂର୍ଣ୍ଣ, ଉପରଟା କେବଳ ଚିତ୍ର ପ୍ରତିମା। ଚର୍ମ ବେଢ଼ିଛି ସିନା ଚଉରାଶୀକୁ, ଚିତ୍ତ ତୁ ଦିଅ ନୀଳଗିରିବାସୀକୁ। ଚର୍ମ କ'ଣ କରିଛି ତ ହାଡ଼ ମାଂସ ସମସ୍ତଙ୍କୁ ଘେରିକି ରହିଛି। ଚର୍ମ କ'ଣ କରିଛି ନା ହାଡ଼ ମାଂସ ସମସ୍ତଙ୍କୁ ଘେରିକି ରହିଛି, ତ ସେଥିପାଇଁ ସୁନ୍ଦର ଦେଖାଯାଉଛୁ। ତେଣୁ ଚିତ୍ତ ତୁ ଦିଏ ନୀଳଗିରିବାସୀଙ୍କୁ। ତେଣୁ ତୁ କ'ଣ କର ନା ସବୁକିଛି ସରିଯିବା ଆଗରୁ ନୀଳଗିରିବାସୀଙ୍କୁ, ହେ ଜଗନ୍ନାଥଙ୍କୁ, ହେ ପରମ ବ୍ରହ୍ମଙ୍କୁ, ହେ ନୀଳାଦ୍ରି ହେ ପ୍ରଭୁ, ହେ ଭଗବାନଙ୍କୁ ତୁ କ'ଣ କର ନା ଚିତ୍ତ ଦେ, ଧ୍ୟାନ ଦେ, ତୋ ମନ ଦେ ସବୁକିଛି ସରିଯିବା ପୂର୍ବରୁ। ଛାର ଦେହକୁ ମନ କରୁଛୁ ସଜ, ଛନ୍ଦ କପଟ ତେଜି ଗୋବିନ୍ଦ ଭଜ। ଛାର ଦୟ, ଏହି ଛାର ଦେହ ଯେଉଁ ତୋର, ତୁ ଛନ୍ଦ କପଟ ରଚୁଛୁ, ନାନା ଗର୍ବ, କାହାକୁ ଛନ୍ଦ କରିକି କ'ଣ କରିବା, ଏଟା କରିବା, ସେଟା କରିବା, ଗର୍ବ କରିବା, କାହା ସାଙ୍ଗେ ଲାଗିବା, କାହାକୁ ମାରିବା, ପିଟିବା, ହାଣିବା, ଏସବୁ ସାମାନ୍ୟ ଦେହରେ ତୁ ଏତେ ସବୁ କରିଦେଉଛୁ।
ଛନ୍ଦ କପଟ କରୁଛୁ, ସବୁକୁ ଛାଡ଼ିଦେ, ଗୋବିନ୍ଦଙ୍କୁ ଭଜ। କିଛି ମୂଲ୍ୟ ନାହିଁ ଏଥିରେ। ଯାହା ସାଙ୍ଗେ ଲାଗୁଛୁ ସିଏ ବି ମରିବ, ତୁ ବି ମରିବ। ସିଏ ତାକୁ ମାରି ତୁ ବଞ୍ଚି ପାରିବୁନି କି ସିଏ ତୋତେ ମାରି ବଞ୍ଚି ପାରିବନି, ସମସ୍ତେ ମରିବ। ତ ତା ପୂର୍ବରୁ ତୁ ଗୋବିନ୍ଦଙ୍କୁ ଭଜ। ତାପରେ ଦେଖ, ଛୁଇଁବେ ନାହିଁ ତୋତେ ବୋଲିବେ ମଡ଼ା, ଛଖଣ୍ଡି କାଠ ହେବ ତୋ ପାଇଁ ଲୋଡ଼ା। ତୁ ଏବେ ଯେଉଁ ସୁନ୍ଦର ଦେଖାଯାଉଛୁ ନା, ଲୋକ ତୋତେ ଆସିକି ତୋ ପାଖରେ ଟିକେ ବସିବାକୁ ଖୁସି ପାଉଛନ୍ତି, ଆହା କେତେ ସୁନ୍ଦର ଲୋକ, ମୋତେ ମିଳିଯାଆନ୍ତା ତା ପାଖରେ ଟିକେ ବସିବାକୁ ସ୍ୱଭାବ, ମାନେ ଟିକେ ମୋର ଭଗବାନ ଏମିତି କରନ୍ତେନି, ମୁଁ ତା ପାଖରେ ଟିକେ ବସିବାକୁ ମୋର ସୌଭାଗ୍ୟ ହୁଅନ୍ତା। କିନ୍ତୁ ଯେନ ମରିଯିବୁ, ତୁ ମଡ଼ା ହେଇଯିବୁ ନା, ତୋତେ ଛୁଇଁବେ, କହିବେ ଆରେ ଆରେ ଛୁଁନା, ପୁଣି ଗାଧେଇବାକୁ ପଡ଼ିବ, ଛୁଁନା ଛୁଁନା, ଛୁଇଁକି ଘର ଭିତରକୁ ଯାନା, ଛୁଅନ୍ତା ହବ। ବୁଝିପାରୁଛୁ? ଏଇଭଳିଆ ମନକୁ କବି ବୁଝାଉଛନ୍ତି। ତାପରେ ଦେଖ, ହଁ, ତାପରେ ଅଛି ଛଖଣ୍ଡି କାଠ ହେବ ତୋ ପାଇଁ ଲୋଡ଼ା। ତୁ ଯେଉଁ ସବୁ ଜିନିଷ ସଜେଇକି ରଖୁନୁ ନା, ସବୁ ଆଜି ଧନ ସମ୍ପତ୍ତି ସବୁ କିଛି ଠୁଳ କରିକି ରଖୁଛୁ ନା, ଏସବୁ କେହି ତୋ ସାଙ୍ଗରେ ଯିବେନି। ଯେଉଁ ଦିଖଣ୍ଡ କାଠରେ ତୁ ପୋଡ଼ା ହବୁ ନା, ସେ କାଠ ବି କେଉଁଠୁ ମିଳିବନି। କିଏ କହୁଥିବ ଆରେ ନା ନା, ସେ ଗଛଟା କାଟ ନା, ମୁଁ 50,000 ଦେଇ ଗଛଟା ମୋର ବିକିବାର ଅଛି, ତୁ ଏବେ କାଟିଦେଲେ ସେ କାଠଟା ନଷ୍ଟ ହେଇଯିବ, ମୋ 50,000 ଚାଲିଯିବ। ସେ ଯେଉଁ କାଠରେ ତୋତେ ପୋଡ଼ିବେ ନା, ସେ କାଠ ବି ମିଳିବନି। ଲାଷ୍ଟକୁ ଖାଲି କିରୋସିନ ଦେଇକି ପୋଡ଼ାଯିବ, ନହେଲେ ଇଲେକ୍ଟ୍ରିକ୍ ସକ୍ ଦେଇକି ପୋଡ଼ାଯିବ, ନହେଲେ ପୋତିଦେବେ, ନହେଲେ ଭସେଇ ଦେବେ। ପୋଡ଼ା ବି ହେଇପାରିବୁନି ଖୁସିରେ। ତ ଏ ଧନ କାହା ପାଇଁ? ଧନରେ ପଇସା ଢାଳିକି ପୋଡ଼ିବେ କି? ପୋଡ଼ିବେନି ନା। ପଇସାକୁ ନେଇକି ରଖିଦେବେ, ଯାହା ନାକରେ କାନରେ ପିନ୍ଧିବୁ ସବୁ କାଢ଼ିକି ରଖିଦେବେ, ତାକୁ ବି ଦେବେନି ଯିବା ବେଳକୁ। ଏସବୁ କବି ବୁଝାଉଛନ୍ତି। ତାପରେ ଦେଖ, ଯମ ଯେ ନ ଜାଣଇ ବାଳୁତ ଯୁବା, ଜିଇଁବୁ ବୋଲି ମନେ କରିଛୁ ଅବା। ତୁ ମନରେ ଭାବୁଛୁ ବଞ୍ଚିବୁ, ତୁ ଭାବୁଛୁ ମୋର ଏତେ କମ୍ ବୟସ ମରିଯିବି ନା, ସେ ବୁଢ଼ା ହେଲାଣି ସେମାନେ ମରିଯିବେ। ଆରେ ନା, ଯମ କେବେ ଜାଣେନି ବାଳୁତ କିଏ, ବୁଢ଼ା କିଏ, କିଏ ବୟସ୍କ କ'ଣ, ମୁଁ ଯମ ଜାଣେନି। ଯେତେବେଳେ ଯିବାର ଥିବ, ତୋତେ ନେବାର ଥିବ ସେ ନେବ, ତୁ ବାଳୁତ ହ କି ଯାହା ବି ହ। କହନ୍ତିନି, ବାଛି ନେବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖ। ତମେ ଭାବୁଥିବ ମୁଁ ମୋର ବୟସ କେତେ ଅଛି ମରିବି, ଆରେ ସେଇଆ ନାହିଁ, ସେ ଆଗେ ତୋତେ ହିଁ ନେବ। ତା ପାଖରେ କିଛି ବାଳୁତ ଯୁବା ନାହିଁ, ସେ ବଡ଼ ଦାରୁଣ ଦାରୁଣ ଦୁଃଖ ସେ ଦେବ। ତେଣୁ ତୁ ଭାବୁଛୁ କି ମୁଁ ଆଉ ଦିନ କେତେ ଦିନ ବଞ୍ଚିବି, ଏତେ ବୟସ କମ୍, ସେଟା ଭୁଲିଯା। କେଉଁ ମୁହୂର୍ତ୍ତ ବି ତୁ ଆଗେ ଯିବୁ, ତୋ ଠାରୁ ବୟସ୍କ ବି 5 ବର୍ଷ ପରେ ଯିବ। ଜଣେ ଏଥିରୁ କେହି ନାହିଁ ଅମର, ଜଗନ୍ନାଥଙ୍କୁ ଭଜ ହେବୁ ଉଦ୍ଧାର। କେହି ଏ ଦୁନିଆରେ ଅମର ହେଇକି ବଞ୍ଚିନି, ସମସ୍ତେ ନିଜ ନିଜ କାମ ସାରିକି, ସର୍ବେ ନିଜ ନିଜ କର୍ତ୍ତବ୍ୟ ସାରିକି ବାହୁଡ଼ିଛନ୍ତି କାଳ ବେଳରେ। ତେଣୁ ତୁ ଏଥିରୁ ଉଦ୍ଧାର ପାଇବୁନି। ତେଣୁ ଉଦ୍ଧାର ଯଦି ପାଇବୁ, କେବଳ ହରି ନାମ ଭଜିକି ଉଦ୍ଧାର ପାଇବୁ। ଝୋଲା ଗନ୍ଥା ଝୋଲା ଗନ୍ଥା ପଛଡ଼ା ପିନ୍ଧାକୁ ରସୁ, ଝଡ଼ ସଂସାରେ ମନ ନ ବୁଝି ପଶୁ। ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁ। ସେ କହୁଛନ୍ତି ଝୋଲା କନ୍ଥା ପଛଡ଼ା ପିନ୍ଧାକୁ ରସୁ, ସୁନ୍ଦର ସୁନ୍ଦର ପୋଷାକ, ସୁନ୍ଦର ସୁନ୍ଦର ଜିନିଷରେ ତୋର ମନ, ଝଡ଼ା ସଂସାରେ ମନ ବୁଝିବୁ ପଶୁ। ଏତେ ସୁନ୍ଦର ଆବଭାବ, ଏତେ ସୁନ୍ଦର ଜିନିଷ ପିନ୍ଧୁଛୁ, ଏତେ ସୁନ୍ଦର ଜିନିଷ ଖାଉଛୁ, ସବୁ କରୁଛୁ, କିନ୍ତୁ ଦିନ ଆସିବ ତୁ ଝୁଣ୍ଟି ପଡ଼ିବୁ, ଉଠିବା ପାଇଁ ତୋ ପାଖରେ ବଳ ନଥିବ, ଉଠିବା ପାଇଁ ବଳ ନଥିବ। ସେ କହିଛନ୍ତି ଝଡ଼ା ପତ୍ର ବୃକ୍ଷେ ଲାଗିଛି କାଉଁ। ଗଛରୁ ଥରେ ପତ୍ର ଝଡ଼ିଲା ପରେ ସେ ଆଉ ଲାଗିଛି କେବେ? ଲାଗିଛି? ଦେଖିଛ ଗଛରୁ ଥରେ ପତ୍ର ଝଡ଼ିଗଲା ପରେ କେବେ ଲାଗିଛି? ଲାଗିନି ନା। ତେଣୁ ଦିନେ ତୁ ଏମିତି ଝୁଣ୍ଟି ପଡ଼ିବୁ ନା, ଉଠିବାକୁ ଶକ୍ତି ନଥିବ, ସେଇଠି ପ୍ରାଣ ଚାଲି ଯାଇଥିବ। ଯେମିତି ଗଛରୁ ପତ୍ର ଝଡ଼ିଲା ଆଉ ଫେରି ହୁଏନି, ସେମିତି ପ୍ରାଣ ଚାଲି ଯାଇଥିବ, କିଛି ଫେରି ଆସିବନି। ନିଶି ଦିବସ ଥୟ ନହୁଛି ମନ, ନିଦ୍ରାରେ ଦେଖୁଅଛୁ ଯଥା ସ୍ୱପ୍ନ। ଆଜି ମୁଁ ଶୋଇବି, କାଲିକି ଯେ ଉଠିକି ପୁଣି ନୂଆ ସକାଳ ଦେଖିବି, ସେଟାର କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ତୁ ଆଜି ରାତିରେ ଶୋଇକି ସ୍ୱପ୍ନ ଦେଖୁଛୁ, କାଲିକି ଉଠିଲେ କେଜିଏ ଚିକେନ୍ ଆଣିବି, ରନ୍ଧା ହେବ, ମୁଁ ଖାଇବି, ଏମିତି କେତେ କ'ଣ ଭାବି ଦେଉଛୁ, ସତ ନୁହଁ କି? ଆମେ ସମସ୍ତେ ଭାବୁନା? ଆରେ ୟାର ମଜା କଥା ନୁହଁ, ସତରେ ଭାବୁ। ଆମେ ରାତିରେ ଶୋଇକି ଭାବୁ, ଆରେ କେତେ ଜଲ୍ଦି ସକାଳ ହେଉଛି, ମୁଁ ଯିବି ସେ ରାମ ସେ ଶ୍ୟାମ ରାମ ସମସ୍ତେ ଦୋକାନ ଅମୁକ ଦୋକାନରୁ ଯାଇକି କେଜି ଚିକେନ୍ ଆଣିବି, କଷିକି ଭଲକି ଖାଇବି। ଆରେ ତୁ ବଞ୍ଚିଥିଲେ ତ ଖାଇବୁ, ତୁ ସକାଳୁ ଉଠିଲାକୁ ହିଁ ନଥିବୁ ଯଦି, ତ ସେ ଚିକେନ୍ ଖାଇବା ସ୍ୱପ୍ନ ଚାଲିଯିବ। ତେଣୁ ନିଶି ଦିବସ ଥୟ ନ ହେଉଛି ମନ, ନିଦ୍ରାରେ ଦେଖୁ କେତେ ସପନ। ମନ କେବେ ସ୍ଥିର ହେଉନି, ନିଦରେ ବି ତୁ ବହୁତ ସ୍ୱପ୍ନ ଦେଖୁଛୁ, ସେ ନିଦ ତୁ ଶୋଇଥିବୁ ଯେ ଆଖି ଫିଟିବ କି ନାହିଁ ତାର କଥା ନାହିଁ, ତାର କିଛି ଗ୍ୟାରେଣ୍ଟି ନାହିଁ। ନ ଯିବେ ସାଙ୍ଗେ କେହି, ଯିବୁ ତୁ ଏକା, ତୁ ଏକା ହିଁ ଯିବୁ, ତୋ ସାଙ୍ଗରେ କେହି ଯିବେନି, ତୋ ସ୍ତ୍ରୀ, ତୋ ଛୁଆ, ତୋ ପିଲା, ତୋ ସବୁଠୁ ନିକଟତର ଲୋକ କେହି ଯିବେନି। କେବଳ ତୋ ଧର୍ମ, ତୋ କର୍ମ, ତୋ ଭଗବତ ଚିନ୍ତା, ତୋ ଭଗବାନ ତୋ ସାଙ୍ଗରେ ତୋତେ ନେଇକି ଯିବେ ଠିକ୍ ମାର୍ଗରେ, ଆଉ କେହି ଯିବେନି।
ମସ୍ଥାଣି ଯାଏଁ ବି କେହି ଯିବେନି। ଏ ପାଖରେ ପଛରେ ଠିଆ ହେଇକି କାନ୍ଦିବେ, ପାଖ ଯାଏଁ ବି କେହି ଯିବେନି। ଦେଖିଥିବ ପିଲା ପୋଡ଼ା ହେଉଥିବ ଯେତେବେଳେ, ଲୋକଙ୍କୁ କେମିତି ଖେଞ୍ଚିକି, କାଠ ଖେଞ୍ଚିକି ତାଙ୍କୁ ପୋଡ଼ା ହେଉଥାଏ, କି ଦାରୁଣ ଯନ୍ତ୍ରଣା ସେସବୁ ଦେଖିଲେ ହୁଏ। ତୁ ସବୁ ତ ଦେଖୁଛୁ, ସବୁ ଜାଣୁଛୁ, ଏମିତି କଷ୍ଟରେ କିଏ କ'ଣ ମରୁଛି, କିଏ କ'ଣ ମାନେ ଯନ୍ତ୍ରଣା ପାଉଛି, କ'ଣ ନେଇକି ଯାଉଛି, ସବୁ ଦେଖୁଛୁ। ସବୁ ପରେ କାହିଁକି ତୁ ମନକୁ ତ ବୁଝେଇକି ତୁ ଭଗବତ ଚିନ୍ତା କରୁନୁ? ଏତେ ଯନ୍ତ୍ରଣା ଭୋଗିବା ଅପେକ୍ଷା ତୁ ଭଗବତକୁ ତୋର ସବୁ କିଛି ସମର୍ପଣ କରିଦେଇକି ବଞ୍ଚ। ଭକ୍ତ ଇଏ କ'ଣ ନା ଭକ୍ତଚରଣ ଏଇଟା ବୁଝେଇବାକୁ ଚାହୁଁଛନ୍ତି। ତାପରେ କ'ଣ ଅଛି? ହଁ, ନ ଯିବେ ସଙ୍ଗେ କେହି, ଯିବୁ ତୁ ଏକା, ନାମ ମାତ୍ର ଅଟେ ପଥକୁ ସଖା। ତାପରେ ଦେଖ, ଟାଣ କରୁଛୁ ମନ ସବୁ ମୋହରି, ଟଳି ପଡ଼ିଲେ କେହି ନୁହେଁ କାହାରି। ତୁ ଟାଣ କରିକି ଗର୍ବ କରିକି କହୁଛୁ ମୋ ପୁଅ, ମୋ ଝିଅ, ମୋ ସ୍ତ୍ରୀ, ମୋ ସ୍ୱାମୀ, ଯେଉଁ ଟାଣ କରିକି କହୁଛୁ ନା, କିଛି ନାହିଁ। ତୁ ମରିଗଲେ କେହି କହିବେନି ଯେ ମୁଁ ତା ସାଙ୍ଗରେ, ଯେ ତାକୁ ପୋଡ଼ିବ, ମୁଁ ମୋତେ ବି ପୋଡ଼ ତା ସାଙ୍ଗରେ, ମୁଁ ଯିବି। ଟାଣିକି ବି ନେଲେ ନା ସେମାନେ ଦୌଡ଼ି ପଳେଇ ଆସିବେ। ତୋର ଏତେ ନିଜର ଲୋକ କିଏ ଦେଖିବା, ତୁ ତୋତେ ପୋଡ଼ା ହେଉଥିବ, ସେ କହିବ ଚାଲ ମୋତେ ବି ତା ଉପରେ ପୋଡ଼ିଦିଅ, ମୁଁ ଯିବି, କିଏ ଦେଖାଯିବ? ସେମିତି ହୁଏନି ଦୁନିଆରେ। କେବଳ ତୁ ଭଲ ଖାଉଛୁ, ତୋ ପାଖରେ ସମସ୍ତେ ଖାଇବେ। ତୁ ଭଲ ପିନ୍ଧୁଛୁ, ତୋ ପାଖରେ ସମସ୍ତେ ପିନ୍ଧିକି ଭଲ ବୁଲିବେ। ତୁ ଭଲ କଥା କହୁଛୁ, ତୋ କଥାରେ ସମସ୍ତେ ମଜିବେ। କିନ୍ତୁ ଆଉ କିଛିରେ, ଆଉ ଖରାପ ଜିନିଷରେ କେହି ନଥାନ୍ତି ପାଖରେ କେହି। ପିଲାମାନେ, ସବୁବେଳେ ଦେଖିଥିବ, ତମେ ଯେବେ ଦୁଃଖରେ ଥିବ, କଷ୍ଟରେ ଥିବ, ଦୁନିଆରେ ସିଙ୍ଗିଲ୍ ୱାନ୍ ପର୍ସନ୍ କେହି ବି ପାଖରେ ନଥିବେ। କେବଳ ତୋ ଦେହର ଛାଇ ବି ନଥିବ। ରାତିରେ, ଦିନରେ ବେଳେବେଳେ ଛାଇ ବି ଦେଖାଯାଇନଥାଏ। ସେ ଛାଇ ବି ତୋତେ ଛାଡ଼ିଦେବ। ତୋ ବାଁ ହାତ ବି, ତୋ ବାଁ ହାତ ଯେତେବେଳେ ଖରାପ ହେଇଥିବ ନା, ଡାହାଣ ହାତ ବି ଯାଇକି ବାଁ ହାତର କାମ କରିଦେବନି। ନିଜ ଦେହ, ନିଜ ଦେହର ଗୋଟେ ଗୋଟେ ପାର୍ଟ ବି ନିଜର ନୁହଁ। ତୋର କିଛି ନିଜର ନୁହଁ। ତୁ ଏତେ ଗର୍ବରେ ଯେଉଁ କହୁଛୁ ନା ମୋର ଏଇଟା, ମୋର ସେଇଟା, ମୋ ଝିଅ, ମୋ ପୁଅ ଏମିତି କରିବ, ମୁଁ ଏମିତି କରିବି, କିଛି ନୁହଁ ସେସବୁ। କବିକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଆମେ ସମସ୍ତେ ବି ବିଷୟରେ ଜାଣୁ, କିନ୍ତୁ ସବୁ ଜାଣିକି ବି ଆମେ ଅଜଣା ହଉ, ଆଉ ଆମେ ସେଇ ନର୍କ ଭିତରେ ପଶିକି ଖୁସି ହେବାକୁ ଚାହୁଁ। ସେଇ କଥା ଭକ୍ତଚରଣ ଦାସ କହୁଛନ୍ତି। ତାପରେ ଦେଖ, ଟିକେ ବଡ଼ ଅଛି ନା ଛୁଆ। ହଁ, ଟାଣ କରୁଛୁ ମନ ସବୁ ମୋହରି, ଟଳି ପଡ଼ିଲେ କେହି ନୁହେଁ କାହାରି। ଟେରା ଭିତରେ ଯେହ୍ନେ ଅପୂର୍ବ ନାରୀ, ଟୋପ ଚଉରା ଅଛି ତୋ ଦେହ ପୁରୀ। ଟେରା ଭିତରେ ଅପୂର୍ବ ନାରୀ କି? ଦିବ୍ୟ ପୁରୁଷ। ଦିବ୍ୟ ପୁରୁଷ କହିଛନ୍ତି। ଟେରା ଭିତରେ ଯେହ୍ନେ ଅପୂର୍ବ ନାରୀ ଅର୍ଥାତ୍ ଦିବ୍ୟ ପୁରୁଷ। ଟୋପ ଚଉରା ଅଛି ତୋ ଦେହ ପୁରୀ। ତୋ ଦେହରେ ଏସବୁ ପୁରୀ ହେଇକି ଅଛି, ଏସବୁ ଖରାପ ନାରକୀୟ ଜିନିଷ ତୋ ଦେହରେ ପୁରିକି ଅଛି। ଟିକେ ମୁଁ କହୁଛି କର ମୋ କଥା, ଠିକ୍ ଦେହରେ ଅଛି ଶୂନ୍ୟ ଦେବତା। ଠିକ୍ ଯିବୁଟି ମନ ମୂଢ଼ ପଡ଼ିଲେ, ମୁଣ୍ଡ ପଡ଼ିଲେ, ଟିକେ ଗୁରୁଙ୍କ ସେବା କର ତୁ ଭଲେ। ସେ କହୁଛନ୍ତି, ଟିକେ ମୁଁ କହୁଛି କର ମୋ କଥା, ଠିକ ଦେହ ଅଛି ଶୂନ୍ୟ ଦେବତା। ମୋ କଥା କହୁଛି, ମୋ କଥା ମାନ। ଏ ଦେହ ଭିତରେ ଶୂନ୍ୟରେ ଦେବତା ଅଛନ୍ତି, ତାଙ୍କୁ ପୂଜା କର, ନା କି ତୋ ଦେହକୁ ପୂଜା କର। ମୋ ଦେହକୁ କେମିତି ସଜେଇବି, ମୋ ଦେହକୁ କେମିତି ଏଟା କରିବି, ମୋ ଦେହଟା କେମିତି ସୁନ୍ଦର ଦେଖାଯିବ, ତାକୁ କରି କିଛି ଲାଭ ନାହିଁ। ତୋ ଦେହଟା ପୁରିକି ନର୍କ ଭିତରେ ଅଛି। ତେଣୁ ତୁ ସେସବୁକୁ ଛାଡ଼ି ଦେଇକି ତୋ ଦେହ ଭିତରେ ବି ଆହୁରି ଗୋଟେ କିଛି ଅପୂର୍ବ ଜିନିଷ ଅଛି, ମୋ ଦିବ୍ୟ ପୁରୁଷ ଅଛି ତୋ ଦେହ ଭିତରେ, ତାକୁ ଖୋଜିବାକୁ ଚେଷ୍ଟା କର। ତାକୁ ଖୋଜିକି ତାକୁ ବନ୍ଦନା କରିବାକୁ ଚେଷ୍ଟା କର। ତେବେ ଦେଖ, ଡାକି କହୁଛି ମନ ଡାକ ଗୋବିନ୍ଦ, ଡର ଜଞ୍ଜାଳ ଯାଉ ମୋ ହୃଦ। ଡେରିଥାନ୍ତି ଶ୍ରବଣ ଭକ୍ତ ଡାହୁକ, ଡେଙ୍ଗା ଯେହ୍ନେ ଜଳେ, ଡଙ୍ଗା ଯେହ୍ନେ ଜଳେ ଚାହେଁ ପଛ। ଦେଖ, ଡାକି କହୁଛି ମନ ଡାକ ଗୋବିନ୍ଦ, ତୋତେ ମୁଁ ମନ ଡାକିକି କହୁଛି ତୁ ଗୋବିନ୍ଦକୁ ଭଜ। ଡର ଜଞ୍ଜାଳ ଯାଉ ମୋର ହୃଦୟ, ହୃଦୟରୁ ସବୁ ଜଞ୍ଜାଳ, ଡର, ଭୟ ସବୁ ଛାଡ଼ି ଦେଇକି ଭଗବାନଙ୍କୁ ସମର୍ପଣ ହେଇଯା। ସବୁ କିଛି ତୋର ଦୂର ହେଇଯିବ। ସେ ଡର, ମୋହ, ମାୟା, କଷ୍ଟ ସବୁ ଗୋଟେ କ୍ଷଣରେ ନଷ୍ଟ ହେଇଯିବ, ଯେବେଠୁ ତୁ ଭଗବାନଙ୍କୁ ଡାକିବା ଆରମ୍ଭ କରିବୁ, ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିବୁ। ତୁ ଥରେ ତାଙ୍କୁ ସମର୍ପଣ କରିକି ଦେଖ, ସମର୍ପଣ ଭାବ ଆଣିକି ଦେଖ, ସେଇ ଭଗବାନ ତୋତେ ସବୁଥିରେ ଉଦ୍ଧାର କରିବେ। ହଁ, ଢୋଲ ଯେହ୍ନେ ଢାଉଁ ଢାଉଁ ବାଜଇ, ଢଳେ ତହିଁ ଭିତରେ କିଛି ହିଁ ନାହିଁ। ଯେମିତି ଢୋଲ ନା ଢାଉଁ ଢାଉଁ ବାଜୁଥାଏ, କିନ୍ତୁ ତା ଭିତରେ କିଛି ଥାଏ କି ପିଲାମାନେ? କେତେ ବଢ଼ିଆ କଥା ଦେଖ, କବି ମାନେ ଉପମା ଦେଇ କହିଛନ୍ତି। ତୋ ଦେହଟା ଏତେ ବଡ଼, ଏଡ଼େ ସୁନ୍ଦର, କିନ୍ତୁ ଭିତରେ କିଛି ନାହିଁ ରେ, କିଛି ନାହିଁ। ଏତେ ତୋ କଥାରେ ଏତେ ବାହାଦୁରୀ, ଏତେ ଗର୍ବ, କିନ୍ତୁ କିଛି ନାହିଁ, ଶୂନ୍ୟ ହାତ। ଠିକ୍ ଯେମିତି ଢୋଲ ଢାଉଁ ଢାଉଁ ବାଜୁଥାଏ, ଏଡ଼େ ବଡ଼ ଜିନିଷ ହେଇଥାଏ, କିନ୍ତୁ ତା ଭିତରେ ଚିରିକି ଦେଖିଲେ କିଛି ଅଛି? କିଛି ହିଁ ନାହିଁ। ଠିକ୍ ସେମିତି ଢଳି ପଡ଼ିଲେ ସବୁ ହେବଟି ମିଛ। ଏବେ ସତ ଯାହା, ଏବେ ତୋର ଗାଡ଼ି, ତୋର ବ୍ୟାଙ୍କ ବାଲାନ୍ସ ସବୁ ତୋର, ଟିକେ ତ ଦେହ ଚାଲିଗଲେ, ତୁ ଝୁଣ୍ଟି ପଡ଼ିଲେ, ପ୍ରାଣ ଚାଲିଗଲେ, ଏସବୁ ତୋର କିଛି ନୁହଁ। ତୁ ଆସିକି ମରି ସାରିଲା ପରେ ଆସିକି ସେ ଧନ ସମ୍ପତ୍ତି ତୁ ଆଉ କିଛି ଦେଖି ହିଁ ପାରିବୁନି ଆଉ। ଏଣେ ତୁ ଦେଇଛୁ, ଏଣେ ତୁ ଦେଇଥିଲେ ତେଣେ ପାଇବୁ, ଅଣ ଆୟତ୍ତ ବେଳେ କି ଘେନି ଯିବୁ? ଅଣବିଶ୍ୱାସୀ ହୋଇ ରହିବୁ ଦିନେ, ଅନେକ ଦୁଃଖ ଦେବେ ଯମ ଭୁବନେ। ଏତେ ସବୁ କରୁଛୁ, ଲାଷ୍ଟକୁ କ'ଣ ହେବ ନା ଯମପୁରରେ ଯାଇକି ଯମ ତୋତେ କଷ୍ଟ ଦେବ, ଯନ୍ତ୍ରଣା ଦେବ, ତୋର କିଛି ବି ନୁହଁ। ଅଣଆୟତ୍ତ ବେଳେ ଘେନି କି ଘେନି ଯିବୁ? ଅଣଆୟତ୍ତ ମାନେ ଯେତେବେଳେ ତୋ ହାତରେ ଆଉ କିଛି ନଥିବ। ଏବେ ଯେଉଁ ତୋ କଥାରେ 2 ଜଣ ଲୋକ, 10 ଜଣ ଲୋକ ଉଠବସ ହେଉଛନ୍ତି ନା, ସେତେବେଳକୁ ତୋ କଥା ଶୁଣିବାକୁ କେହି ନଥିବ, ଅଣଆୟତ୍ତ ହେଇଯାଇଥିବ, ତୋ ଆୟତ୍ତରେ ଆଉ କିଛି ନଥିବ। ତ ସେତେ ବାଟ ପର୍ଯ୍ୟନ୍ତ କଥା ଯିବା ପୂର୍ବରୁ ତୁ ଏବେଠୁ ସଚେତନ ହେଇକି ତ ଭଗବାନଙ୍କୁ ଭଜିବା ଆରମ୍ଭ କର। ତେଣୁ ସେ କଥା କହୁଛନ୍ତି। ହଁ, ତୁ ଯେ ବୋଲୁଛୁ ମୋର ଅର୍ଜିଲା ଧନ, ତୋ ଦେହ ନୁହେଁ ତୋର ଦେଖିବ ଏ ମନ। ତୋହରି ସଙ୍ଗୁ ମନ ଗଲେଣି କେତେ, ତୁ ମିଥ୍ୟା କଥାକୁ ତ ଯାଉ ପରତେ। ସେ କହୁଛନ୍ତି ତୋହରି ସାଙ୍ଗରେ କେତେ ଗଲେଣି, ତୋହରି ଭାଇ ବନ୍ଧୁ କୁଟୁମ୍ବ ଯିଏ ବି ଏନେ ତେନେ ସମସ୍ତେ ଗଲେଣି, କ'ଣ କେହି କିଛି ନେଇକି ଯାଇନାହାନ୍ତି, ତୁ ବି ଯିବୁନି। ତୁ ଯେଉଁ କହୁଛୁ ନା ମୋର ଧନ, ହଁ ଯେତେ ଯାଏଁ ବଞ୍ଚିଛୁ ତୋର ଧନ, ଠିକ୍ ତୁ ଯେ ଆତ୍ମାଟା ଚାଲିଗଲା ପରେ, ତୁ ତଳେ ପଡ଼ିକି ଆଉ ଉଠି ନଗଲା ପରେ ଆଉ ତୋର ନାହିଁ ସେସବୁ। ଯେତିକି ଦିନ ବଞ୍ଚିଛୁ ତୋର, ସେଇଟା ସତ, ତାପରେ ଆଉ ନୁହଁ। ସେ ଧନ ଖର୍ଚ୍ଚ କରିବାକୁ ବି ତୁ ନଥିବୁ। ଆଜି 50,000 ରଖିଛୁ, ସେ 50,000 ଖର୍ଚ୍ଚ କରିବାକୁ କାଲି ସକାଳେ ତୁ ନଥିବୁ। ସେ କଥା କବି କହୁଛନ୍ତି, କେଡ଼େ ସୁନ୍ଦର କଥା। ଥିଲେ ଏ ସଂସାରେ ଯେତେ ନୃପତି, ଥର କରିକି ଭୋଗ କଲା ଏ ପୃଥିବୀ। ଯେଉଁ କେତେ ନୃପତି ଥିଲେ, ହଜାର ହଜାର ରାଜ୍ୟ ଜୟ କରୁଥିଲେ, କେତେ ଲୋକଙ୍କୁ ମାରିକି, କେତେ ଲୋକଙ୍କ ସହ ଯୁଦ୍ଧ କରିକି ରାଜ୍ୟ ଜୟ କରିକି, ଏତେ ରାଜ୍ୟ ଜୟ କରିକି ତାଙ୍କ ରାଜ୍ୟରେ ମିଶେଇକି ଏସବୁ ବୁଲୁଥିଲେ ରାଜାମାନେ, ମହାନ ମହାନ ରାଜା, ସେ ଆଲେକ୍ଜାଣ୍ଡର ପାଖରୁ, ପୃଥ୍ୱୀରାଜ ଚୌହାନ ପାଖରୁ, ସେ ଯେତେ ବି ସେମାନେ କେତେଟା ପୃଥିବୀ ଜୟ କରିକି ତ କରିଥିଲେ, ପୃଥିବୀର କେତେ ରାଜ୍ୟ ଜୟ କରିଥିଲେ, କିନ୍ତୁ ଗଲାବେଳେ ତାଙ୍କେ କ'ଣ କେଉଁ ରାଜ୍ୟଟା ନେଇକି ଗଲେ? ସେଇ ଏତିକି ଟିକେ ମାଟିରେ ପୋଡ଼ା ହେଇକି ଗଲେ। ପୁରା ପୃଥିବୀଟା ତ ଏବେ ବି ଅଛି, କ'ଣ ନେଇଯାଇଛନ୍ତି? ସେ ରାଜ୍ୟ ତ ଏବେ ବି ଅଛି, ସେଠି ଆଉ କିଏ ପୁଣି ଆସିକି ଶାସନ କଲାଣି, ସେ କ'ଣ ନେଇଗଲେ? ଏତେ ଯେ ଯୁଦ୍ଧ କରିକି ଇଏ କରିକି ଏତେ ଦିନ ପର୍ଯ୍ୟନ୍ତ କଷ୍ଟରେ କରିକି ସବୁ ସଞ୍ଚୟ କରିଥିଲେ, କ'ଣ ନେଇଗଲେ? ଗୋଟେ ଗପ ଶୁଣିଥିବ, ଆଲେକ୍ଜାଣ୍ଡାର ଯେଉଁ ଏତେ ମାନେ ଏତେ ରାଜ୍ୟ ଜୟ କରୁଥିଲେ, ଏତେ ସବୁ ଲୋକଙ୍କୁ ହଣାକଟା ଇଏ ସିଏ ଭିତରେ ଦିନେ ସେ ମରିବା ପୂର୍ବରୁ କହିଯାଇଥିଲେ ଯେ ମୁଁ ଯେବେ ମରିବି ମୋ ହାତ ଦୁଇଟାକୁ ଏପଟ ସେପଟ ଖୋଲିଦେବ। ତାଙ୍କୁ ପଚରା ହେଲା କାହିଁକି ନା ମୁଁ ଲୋକଙ୍କୁ ଜଣେଇବାକୁ ଚାହୁଁଛି, ସମାଜକୁ ଜଣେଇବାକୁ ଚାହୁଁଛି, ମୁଁ ଯେଉଁ ଏତେ କଷ୍ଟରେ ଏତେ ଲୋକଙ୍କୁ ଏତେ ରକ୍ତପାତରେ ମୋର ଧନ ସମ୍ପତ୍ତି ସବୁ ସଞ୍ଚୟ କଲି, ରାଜ୍ୟ ଜୟ କଲି, ସବୁ କିଛି ନିଜ ଆୟତ୍ତରେ କଲି, କିନ୍ତୁ ମଲାବେଳେ ଯେଉଁ ମୁଁ ଏଇ ଶୂନ୍ୟ ହାତରେ ହିଁ ଗଲି, ଏ ହାତ ଭିତରେ କିଛି ସୁଦ୍ଧା ନାହିଁ, କାଣି କଉଡ଼ି ଗୋଟେ ବାଲି ଧୂଳି ସୁଦ୍ଧା ବି ନାହିଁ ହାତରେ, ଶୂନ୍ୟ ହାତରେ ଗଲେ, ସେଇଟା ଲୋକ ଜାଣନ୍ତୁ। ତେଣୁ ମୋ ହାତ ଦୁଇଟାକୁ ବାହାରକୁ ମେଲା କରିକି ରଖିବି, ମୁଁ ଜଣେଇବି ଯେ ମୋ ହାତ ଏମିତି ମେଲା ହେଇକି ଅଛି, ହାତରେ ଧରିବାକୁ ଶକ୍ତି ବି ନାହିଁ। ତାପରେ ଦେଖ, ଦେହ ପୁରିଛି ତୋର ଅଶେଷ ରାଗ ରୋଗ, ଦିନ ଚାରିକ ସିନା ଏ ସୁଖ ଭୋଗ, ଦଣ୍ଡେ ହେ କେବଳ ତତେ ରହିବେ ନାହିଁ, ଦଣ୍ଡୁ ଯେ ଥିବେ ଯମ ଡର ନେଇ। ଧର୍ମ ଅଧର୍ମ କଥା ନ ଜାଣୁ ତୁହି, ଧନ୍ଦି ହେଉଛୁ ଧନ ଅର୍ଜିବା ପାଇଁ, ଧୋକା ରଖିଲେ ଧନ୍ଦା ଫିଟିବ ନାହିଁ, ଧର୍ମରେ ଆତଯାତ ହେଉଛି ମହି। ଏ ମହି କେବଳ ଧର୍ମ ଉପରେ ଚଳେ, ଯିଏ ଧର୍ମ କରିଛି ଏ ଧର୍ମ ନେଇକି ଯାଇଛି। ଏ ମହି କେବଳ ଧର୍ମ, ସତ୍ୟ, ନିଷ୍ଠା, ଧର୍ମ ଏଥିରେ ହିଁ ଚାଲେ, ଆଉ କିଛି ଚାଲେନି ଏ ମହି। ଏ ପୃଥିବୀ ଆଉ କୌଣସି ଜିନିଷରେ ଚାଲେନି, ଧର୍ମ କର୍ମ ଏଥିରେ ହିଁ ଚାଲେ। ତେଣୁ ତୁ ସୁନ୍ଦର ଧର୍ମ, ସୁନ୍ଦର କର୍ମ, ଭକ୍ତି ଏସବୁ କର, ତୁ ନ ଭାବୁଥିବା ଜିନିଷ ବି ହେବ। କିନ୍ତୁ ଏ ମିଛ ମାୟା ଭିତରେ ଏସବୁ ଜିନିଷକୁ ରୁଣ୍ଡେଇକି ପାପ ଅର୍ଜନ କରନା। ନିନ୍ଦା କର୍ମ କଲେ ନିନ୍ଦା ପାଇବୁ, ନରକେ ପଡ଼ି କେତେ ଦୁଃଖ ସହିବୁ। ନିମିଷେ ମାତ୍ର ତୁଣ୍ଡେ ନ ନେଲୁ ହରି, ନାଶ ହେବୁ କିମ୍ବା ଅଛୁ ଆବରି। କି ଗୋଟେ ମିନିଟ୍ ପାଇଁ ବି ତୁ ହରିନାମ ନେଲୁନି, କେବଳ ମୋ ଧନ ମୋ ସମ୍ପତ୍ତି, ମୁଁ କ'ଣ କରିବି, ମୁଁ କ'ଣ ଖାଇବି ପିନ୍ଧିବି ଏସବୁ ଭାବିଲୁ, ନିମିଷକ ମଧ୍ୟ ଅଳ୍ପ ଟିକେ ଟିକେ ବି ତୁ ହରିନାମ କେବେ ଧରିଲୁନି। ପାହିଲା ନିଶି ଯେହ୍ନେ ରବି ଉଦୟ, ପଦ୍ମଲୋଚନ ସବୁ ଦେହ ଉଦୟ, ପ୍ରଭୁଙ୍କୁ ଆଶ୍ରୟ କରି ତରିବୁ ଯେବେ, ତା ପାଦ ପଦ୍ମେ ଚିତ୍ତ ଦିଅ ଦିଅ ଏବେ। ଯଦି ପ୍ରଭୁଙ୍କୁ ଆଶ୍ରା କରିକି ତୁ ମରିବାକୁ ଚାହୁଁଛୁ, ସବୁକିଛି ତାଙ୍କ ପାଖରେ ସମର୍ପଣ କରିଦେ, ଖୁସିରେ ଯେତିକି ଦିନ ରହିଛୁ ବଞ୍ଚିବୁ, ଭଗବାନଙ୍କ ଆଶ୍ରା ନେବୁ, ଶାନ୍ତିରେ ମରିବୁ। ବେଳ ବେଳ ତୋତେ କହୁଛି ମୁହିଁ, ବାନ୍ଧିଣ ନେବେ ଯମ କି ଦୁଃଖ ଦେଇ, ବିକଳେ କାନ୍ଦିବୁ ଆକୁଳ ହୋଇ, କେବେ ହୁଁ ଆଶ୍ରୟ କରି ଭଜ ଗୋସାଇଁ। କେଡ଼େ କଷ୍ଟରେ ତୋତେ ଯମ ଟାଣି ନେଇଯିବ, କେତେ କଷ୍ଟ ପାଇବୁ ତୁ, ସେ ମରି ବି ପାରିବୁନି ଶାନ୍ତିରେ, କେତେ ରୋଗ କେତେ କ'ଣ ପଡ଼ିବୁ, ମରି ବି ଶାନ୍ତିରେ ପଡ଼ିପାରୁଥିବୁ। ସେତେବେଳେ ଭାବୁଥିବୁ ଭଗବାନ ମୋତେ ନେଇଯା, ମୁଁ ଯେଉଁ କଷ୍ଟ ପାଉଛି, କି କଷ୍ଟ ମୁଁ ପାଉଛି, ସେତେବେଳେ ଶାନ୍ତିରେ ବି ମରିପାରୁନଥିବୁ। ତେଣୁ ତା ପୂର୍ବରୁ ଭକ୍ତିରେ ଭଗବାନଙ୍କ ନାଁ ଜପ, ସେଇ ତୋତେ ଉଦ୍ଧାର କରିବେ ସବୁଥିରୁ।
ତାପରେ ଦେଖ, ମିଥ୍ୟା ସଂସାରେ ନହେ କାହାରି କେହି କାହାରି, ମଲା ବଲିଣ ଦିନେ ପଡ଼ିବ ହରି। ହରି ଭିତରେ କେହି ଦେଖିବ, ମହି ଭିତରେ କେହି ଦେଖିବ ନାହିଁ, ମଲା ବୋଲି କାନ୍ଦୁଛୁ ମରିବୁ ତୁହି। ଜନମ ହେଲା ପ୍ରାଣୀ ଅବଶ୍ୟ ମରି, ଯଶ ରଖିବୁ ଯେବେ ଜୟ ଜୟ ହରି। ଦେଖ ପିଲାମାନେ, ସମ୍ପୂର୍ଣ୍ଣ କବିତାଟି ଯେଉଁ ଲେଖିଛନ୍ତି କବି ଭକ୍ତଚରଣ ଦାସ, ଏଥିରେ ଗୋଟେ ଗୂଢ଼ ଅର୍ଥ ରହିଛି। କ'ଣ ଅର୍ଥ ରହିଛି ନା, ସେ ବୁଝେଇବାକୁ ଚାହିଁଛନ୍ତି ଯେ ମଣିଷ ତୁ ଯେଉଁ ମୋହ ମାୟା କରିକି ତୁ ଯାହା ବି ଜିନିଷ ରଖୁଛୁ, ସେ ଛୋଟ କାଣି କଉଡ଼ିଟେ ପାଖରୁ ବଡ଼ ବଡ଼ ମାନେ 10 ତାଲା 15 ତାଲା ବିଲ୍ଡିଂ କରିକି ଏଟା ସେଟା ଧନ ସମ୍ପତ୍ତି କରୁଛୁ, ସେସବୁ ତୋର କିଛି ବି ନୁହଁ। ଏଇ 4 ଦିନ ପାଇଁ, ଏଇ 5 ଦିନ ପାଇଁ, ମାସେ ବର୍ଷେ ପାଇଁ ତୋ ପାଖରେ ଅଛି। ତୁ ଯେବେ ମରିଯିବୁ ନା, ସେ ସବୁ ତୋର ନୁହଁ। ତୁ ଯେଉଁ ଘରଟେ କରିବା ପାଇଁ ଏତେ କଷ୍ଟ କରିଥିଲୁ ନା, ସେଇ ଘର ଲୋକ ତୋତେ ଦିନେ ମରିଗଲା ପରେ ମଡ଼ା କହିକି ଆଉ ଛୁଇଁବେନି, ଘର ଆଣିକି ଗଙ୍ଗା ପାଣି ପକେଇ ଦେଇଯିବେ। ତୁ କ'ଣ ଏତେ କର୍ମ ଖରାପ କରୁଛୁ? ତୁ ଗଲା ପରେ ତ ସବୁରେ ଆଣିକି ତୋ ଘର ଚାରିପଟେ ଗଙ୍ଗା ପାଣି ପକେଇ ଦେଇଯିବେ। ତୁ ଏତେ ମାନେ ଏତେ ଅଛବ, ତୋତେ ଛୁଇଁବେ ବି ନାହିଁ। ତୁ ସବୁ ଜାଣିଛୁ, ତୁ କାହିଁକି ତାହେଲେ ନରକକୁ ଯାଉଛୁ? କଷ୍ଟ ପାଇବା ପୂର୍ବରୁ, ଏଇ ନର୍କରେ ଆହୁରି ଜନ୍ତି ହେଇକି ଘାଣ୍ଟି ହେଇକି ମରିବା ପୂର୍ବରୁ ସାବଧାନ ହେଇଯା। ଗୋଟିଏ ମାତ୍ର ଉପାୟ ସବୁର, ହରିନାମ ଭଜନ, ହରିନାମ ଭଜ, ତ ଗୁରୁନାମ ଭଜ, ଭଗବାନଙ୍କୁ ଆଶ୍ରା କରିକି ଚାଲ। ବାସ୍, ଏଇଟାର ସବୁ ଏଇ ଟପିକ୍ର ଟୋଟାଲ୍ ଥିଲା ଏଇଟା ଅର୍ଥ ମୁଁ ବୁଝେଇଦେଲି। ଆଶା କରେ ତୁମେମାନେ ଭଲକି ବୁଝିଥିବ। ଆଉ ଯଦି ବି କିଛି ପ୍ରୋବ୍ଲେମ୍ ଥିବ, ମୋତେ କମେଣ୍ଟ କରିକି ଜଣାଇ ପାରିବ। ବାସ୍, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିପାର। ବାକି ରହିଲା, ପ୍ରତ୍ୟେକଟି ଭିଡ଼ିଓ ଯେତେବେଳେ ଦେଖୁଛ, ଗୋଟେ ସୁନ୍ଦର କମେଣ୍ଟ କରିବ, ମୁଁ ଖୁସି ହେବି। ବାସ୍, ମୋତେ ଟିକେ ଖୁସି ଲାଗେ ଏ କମେଣ୍ଟ ପଢ଼ିବାକୁ। ଆଉ ସବୁ କମେଣ୍ଟ ସିଓର ରିପ୍ଲାଏ ଦେବି। ମୋ ସାଙ୍ଗେ କଥା ହେବାକୁ ଚାହୁଁଥିବ, କମେଣ୍ଟ କରି ଜଣେଇବ। ରହୁଛି,